Hi friends, it's Manoj Shukla and you are watching Cozy Classes. Friends, ଆଜି ଆମେ ଟେନ୍ସ ରିଭିଜିଟେଡ୍ ଚାପ୍ଟର ଉପରେ ଅଛେ। ଟେନ୍ସ ରିଭିଜିଟେଡ୍ ଏ ଚାପ୍ଟର ହେଉଛନ୍ତି chapter number 1, class 10 grammar book. ଆଗରୁ ଆମେ ଦୁଇଟା ଭିଡ଼ିଓ ଦେଇସାରିଛେ, ପାର୍ଟ 1 ଏବଂ ପାର୍ଟ 2 ଟେନ୍ସ ରିଭିଜିଟେଡ୍ର। ଆଜି ହେଉଛନ୍ତି ପାର୍ଟ 3। ପାର୍ଟ 1ରେ ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ ଥିଲା। ପାର୍ଟ 2ରେ ପ୍ରେଜେଣ୍ଟ ଟାଇମ୍କୁ କେମିତି ଏକ୍ସପ୍ରେସ୍ କରାଯିବ ସେଟା ଥିଲା, ways of expressing present time. ଆଜି ହେଉଛନ୍ତି ପାର୍ଟ 3। ଏ ପାର୍ଟ 3ରେ ଆପଣ ଦେଖିବେ ways of expressing past time. Past ଟାଇମ୍କି express କଲାବେଳେ କେଉଁ ଟେନ୍ସ କେଉଁ ଫର୍ମର ଆମକୁ ହେଲ୍ପ ନେବାକୁ ପଡ଼େ, କେଉଁ ଟେନ୍ସ କେଉଁ ଫର୍ମରେ ଲେଖିଲେ ଆମକୁ ପାଷ୍ଟ ଟାଇମ୍ର ଏକ୍ସପ୍ରେସ୍ କରିବାକୁ ପଡ଼େ, ଏଇଟା ହେଉଛନ୍ତି ଆଜିର chapter. Okay, so now let's start. ଏବେ ଆପଣମାନେ ଦେଖୁଛନ୍ତି ଏଠି ଦୁଇଟା କଲମ ଦିଆଯାଇଛନ୍ତି। ଏଠି ଟେନ୍ସର କଲମ ଦିଆଯାଇଛନ୍ତି, ଏଠି ଟାଇମ୍ର କଲମ ମଧ୍ୟ ଦିଆଯାଇଛନ୍ତି। ଟେନ୍ସ କଲମରେ ଲେଖା ହେଇଛନ୍ତି present perfect, present perfect progressive, past simple, past progressive, past perfect, past perfect progressive, ଏ କଥା ଲେଖା ହେଇଛନ୍ତି। ଟାଇମ୍ କଲମରେ ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ ଫ୍ୟୁଚର ଟାଇମ୍ ଲେଖା ହେଇଛନ୍ତି। ମଗର ଏଠି ଯେଉଁ ସବୁ ଡାଇଗ୍ରାମ କରାଯାଇଛନ୍ତି, ଏଠି ଯେଉଁ କଲମ ମ୍ୟାଚିଂ କରାଯାଇଛନ୍ତି, present perfect, present perfect progressive, simple, past simple, past progressive, past perfect, past perfect progressive, ଏମାନେ ହିଁ କେବଳ ପାଷ୍ଟ ଟାଇମ୍ର ସୂଚନା ହିଁ ଦିଅନ୍ତି। କିନ୍ତୁ ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଛେ ପ୍ରେଜେଣ୍ଟ ଟାଇମ୍ର ସୂଚନା ଆମକୁ କେବଳ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହିଁ ଦେଇଥାନ୍ତି। ଏଗୁଡ଼ା ପୂର୍ବ ଭିଡ଼ିଓରେ ଆମେ ଦେଖିଛେ। ଓକେ, ତେବେ ଏଠି ଏବେ ଆମେ ଦେଖିବା present perfect, present perfect progressive, ଏମାନଙ୍କର ରୁଲ୍ ସବୁ କ'ଣ ଅଛି, ଏମାନେ କେଉଁ କ୍ଷେତ୍ରରେ ୟୁଜ୍ କରାଯାଆନ୍ତି, ଅଥବା ଏମାନେ ଯେତେବେଳେ ୟୁଜ୍ ହୁଅନ୍ତି ଏମାନେ କେମିତି ପାଷ୍ଟ ଟାଇମ୍ର ସୂଚନା ଦିଅନ୍ତି, ସେଟା ଆମେ ବି ଏବେ ଦେଖିବା। ଓକେ, ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଲେଖା ହେଇଛନ୍ତି ଏଠି। ଏକ୍ଜାମ୍ପଲ୍ ଆପଣଙ୍କୁ ଆମେ ପାଞ୍ଚଟା ଏକ୍ଜାମ୍ପଲ୍ ଦେଇଛୁ। ଲାଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କର ଟେକ୍ସଟ ବୁକ୍ର ଲାଷ୍ଟ ଏକ୍ଜାମ୍ପଲ୍ ଏ ନମ୍ବର 5 ଆପଣ ଯାହା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କ ଟେକ୍ସଟ ବୁକ୍ର example. Okay, ways of expressing past ଟାଇମ୍ର। So number 1 example ହେଉଛନ୍ତି the cat has drunk all the milk. Number 2, she has opened the door. Number 3, he has already written the essay. Number 4, they have broken the chair. Number 5, I have already done my homework. ଇଏ ହେଉଛନ୍ତି ଆପଣଙ୍କ ଟେକ୍ସଟ ବୁକ୍ର ଏକ୍ସରସାଇଜ୍। ଓକେ, ଟେକ୍ସଟ ବୁକ୍ର ଏକ୍ଜାମ୍ପଲ୍ ଇଏ। ତେବେ ଏସବୁ ଯେଉଁ ସେଣ୍ଟେନ୍ସ ଲେଖାଯାଇଛନ୍ତି ଏମାନେ ପ୍ରେଜେଣ୍ଟ ପରଫେକ୍ଟରେ ଲେଖାଯାଇଛନ୍ତି। Has drunk, has opened, has already written, have broken, so have already done. So ଇଏ ତ ଅଲରେଡ଼ି ହେଉଛନ୍ତି ଆଡ଼ଭର୍ବ, ଅଥବା have Don, ଏଠି ହେଉଛନ୍ତି ହ୍ୟାଜ୍ ରିଟିନ୍। ଏମାନେ ସମସ୍ତେ ହେଉଛନ୍ତି ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହେବା ବାଲା ଭର୍ବ। ଓକେ, ଏ ସେଣ୍ଟେନ୍ସ ସବୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହେଇଛନ୍ତି, ମଗର ଏମାନେ ପାଷ୍ଟ ଟାଇମ୍ର ସୂଚନା ଦିଅନ୍ତି। ଟେନ୍ସରେ ଲେଖା ହେଇଛନ୍ତି ପ୍ରେଜେଣ୍ଟ ଟେନ୍ସ, କିନ୍ତୁ ଏମାନେ ଟାଇମ୍ର ସୂଚନା ଦିଅନ୍ତି ପାଷ୍ଟ ଟେନ୍ସ, ଟାଇମ୍ର ସୂଚନା ଦିଅନ୍ତି ପାଷ୍ଟ ଟାଇମ୍। ଏମାନେ ଅତୀତରେ ଘଟଣା ଘଟିଛନ୍ତି କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହେଇଛନ୍ତି। ସୋ ପାଷ୍ଟ ଟାଇମ୍ରେ ଘଟଣା ଘଟିଛନ୍ତି, ତେଣୁ ପାଷ୍ଟ ଟାଇମ୍ କି ସୂଚାଉଛି, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହେଇଛନ୍ତି। ତେବେ ବର୍ତ୍ତମାନ ଘଟଣା ହେଉଛନ୍ତି ପ୍ରେଜେଣ୍ଟ ପରଫେକ୍ଟ ଆମେ କେତେବେଳେ ୟୁଜ୍ କରିବା, ଗୋଟେ ରୁଲ୍ ତା ପାଇଁ ହିଁ ଅଛନ୍ତି। ପ୍ରେଜେଣ୍ଟ ପରଫେକ୍ଟ ଆମେ ୟୁଜ୍ କରିବାର କିଛି ରୁଲ୍ ମଧ୍ୟ ଅଛନ୍ତି। ତେବେ ରୁଲ୍ ହେଉଛି ଏହା, something happened in the past and its impact extends to present. Okay, something happened in the past, ଅତୀତରେ କିଛି ଘଟଣା ଘଟିଥିଲା, and its impact extends to present, ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି। ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ଉପରେ ପ୍ରଭାବ ରହିଛି, ତେବେ ସେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁ। ଇଏ ତ ହେଉଛନ୍ତି ଟେନ୍ସ। ଓକେ, ଅତୀତରେ ଘଟଣା ଘଟିଥିଲା, ଦେଖିବା ଏ ଏକ୍ଜାମ୍ପଲ୍ ଗୁଡ଼ାକ ସବୁ କ'ଣ ଦିଆହେଇଛନ୍ତି। The cat has drunk all the milk, ବିଲେଇଟା ସବୁଯାକ କ୍ଷୀର ପିଇ ଦେଇଛନ୍ତି, ବିଲେଇ ସବୁଯାକ କ୍ଷୀର ପିଇ ଦେଇଛି। ତେବେ ଏଠି ହାଜ୍ ଡ୍ରଙ୍କ ୟୁଜ୍ କରାଯାଇଛି, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରାଯାଇଛି। ତେବେ ରୁଲ୍ କ'ଣ? ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ଉପରେ ତାର ପ୍ରଭାବ ପଡ଼ିଛି। ଅତୀତରେ ବିଲେଇ କ୍ଷୀର ପିଇଥିଲା, ଅତୀତରେ କ୍ଷୀର ପିଇଥିଲା, ବର୍ତ୍ତମାନ ଉପରେ ପ୍ରଭାବ କ'ଣ? The cat drank the milk, the cat drank all the milk, but now there is no milk in the pot. ଅତୀତରେ ପିଇଲା କ୍ଷୀର, ବର୍ତ୍ତମାନ ସେ ପାତ୍ରରେ କ୍ଷୀର ନାହିଁ। ଏଟା ହେଉଛନ୍ତି ପ୍ରଭାବ। ଅତୀତରେ ଘଟଣା ଘଟିଲା, ଅତୀତରେ କ୍ଷୀର ପିଇଲା, ବର୍ତ୍ତମାନ ଉପରେ ପ୍ରଭାବ ହେଉଛି ସେ ପାତ୍ରରେ କ୍ଷୀର ନାହିଁ। There is no milk at all in the pot. ଇଏ ତ ହେଉଛନ୍ତି ପ୍ରଭାବ। ସୋ ଅତୀତରେ ଘଟଣା ଘଟିଛନ୍ତି, ବର୍ତ୍ତମାନ ଉପରେ ପ୍ରଭାବ ପଡ଼ୁଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରାଯାଉଛନ୍ତି, ମଗର ଇଏ ପାଷ୍ଟ ଟାଇମ୍ର ସୂଚନା ହିଁ ଦେଉଛନ୍ତି। Number 2, she has opened the door, ସେ ଦୁଆରଟା ଖୋଲିଛି, ସେ ଦୁଆର ଖୋଲିଛି। ଅତୀତରେ ଦୁଆର ଖୋଲିଲା, ବର୍ତ୍ତମାନ ମଧ୍ୟ ଖୋଲା ଅଛି। Something happened in the past, its impact extends to present. ଅତୀତରେ ଘଟଣା ଘଟିଲା, କ'ଣ ଘଟଣା ଘଟିଲା? ଅତୀତରେ ସେ ଦୁଆର ଖୋଲିଲା, ବର୍ତ୍ତମାନ ଉପରେ ପ୍ରଭାବ କ'ଣ? Now the door is opened.
ବର୍ତ୍ତମାନ ଦୁଆର ଖୋଲା ଅଛି। ଓକେ, ଘଟଣା ଅତୀତରେ ଘଟିଛନ୍ତି, ତେଣୁ ପାଷ୍ଟ ଟାଇମ୍କି ସୂଚଉଛି, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହୁଏ। ଓକେ, ଇଏ ତ ହେଉଛନ୍ତି rule. Number 3, he has already written the essay. ସେ ଏସେଟା ଲେଖିଦେଇଛି, ସେ ରଚନାଟା ଲେଖିଦେଇଛି। ରୁଲ୍ ହେଉଛନ୍ତି ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ଉପରେ ପ୍ରଭାବ ପଡ଼ୁଛି। ଅତୀତରେ ଏସେ ଲେଖିଥିଲା। He wrote the essay in the past, but its impact extends to present. ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ଉପରେ ପ୍ରଭାବ ପଡ଼ୁଛି। ଅତୀତରେ କି ଘଟଣା ଘଟିଥିଲା? ଅତୀତରେ ସେ ଏସେ ଲେଖିଥିଲା। ବର୍ତ୍ତମାନ ଉପରେ ପ୍ରଭାବ କ'ଣ? ବର୍ତ୍ତମାନ ଉପରେ ପ୍ରଭାବ ହେଉଛି ତାର ଆଉ ଲେଖିବା ଦରକାର ନାହିଁ। He has already done the work. ସେ କାମ ସେ ସାରି ଦେଇଛି। Okay, number 4, they have broken the chair. Present ପରଫେକ୍ଟରେ ଲେଖା ହେଇଛନ୍ତି, ସେମାନେ ଚେୟାରଟା ଭାଙ୍ଗି ଦେଇଛନ୍ତି। ଅତୀତରେ ଘଟଣା ଘଟିଛି, ବର୍ତ୍ତମାନ ଉପରେ ପ୍ରଭାବ ପଡ଼ୁଛି। ଅତୀତରେ କ'ଣ ଘଟଣା ଘଟିଛି? ସେମାନେ ଅତୀତରେ ଚେୟାର ଭାଙ୍ଗିଥିଲେ। ବର୍ତ୍ତମାନ ଉପରେ ପ୍ରଭାବ କ'ଣ? ଚେୟାରଟା ଭଙ୍ଗା ଅଛି। ଏଟା ହେଉଛି ପ୍ରଭାବ। Something happened in the past, but its impact extend to present. ଏଟା ହେଉଛି ରୁଲ୍ ଇଏ। ସୋ ଅତୀତରେ ଚେୟାର ଭାଙ୍ଗିଥିଲେ, ବର୍ତ୍ତମାନ ଉପରେ ପ୍ରଭାବ ହେଉଛି, ବର୍ତ୍ତମାନ ସେଟା ଭଙ୍ଗା ଅଛି। So they have broken the chair. ଇଏ ପ୍ରେଜେଣ୍ଟ ପରଫେକ୍ଟରେ ଲେଖା ହେଇଛନ୍ତି। ନମ୍ବର 5, ଆପଣଙ୍କ ଟେକ୍ସଟ ବୁକ୍ର ଇଏ ହେଉଛନ୍ତି example. I have already done my homework. ମୋ ହୋମୱାର୍କ ମୁଁ କରିଦେଇଛି, ମୋର ଯେଉଁ ପାଠପଢ଼ା କାମ ମୁଁ ସେଟା କରିଦେଇଛି। ମୁଁ କେବେ କଲି? ଅତୀତରେ କଲି। ବର୍ତ୍ତମାନ ଉପରେ ପ୍ରଭାବ କ'ଣ? There is no need of doing it anymore. ଆଉ ମୋର ସେଇଟା କରିବା ଦରକାର କିଛି ନାହିଁ। ଅତୀତରେ ଘଟଣା କଲି, ଅତୀତରେ ମୋ ହୋମୱାର୍କ ମୁଁ ସାରି ଦେଇଛି, ବର୍ତ୍ତମାନ ଆଉ କରିବା ଦରକାର ନାହିଁ। Something happened in the past, now its impact extends to present, so present perfect form of the verb is used. Present perfect form of the ଭର୍ବକୁ ଆମେ ୟୁଜ୍ କରୁ ଏଠି। ସୋ ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ଉପରେ ପ୍ରଭାବ ପଡ଼ୁଛନ୍ତି, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରାଯାଉଛନ୍ତି, କିନ୍ତୁ ଟାଇମ୍ ହେଉଛନ୍ତି ପାଷ୍ଟ ଟାଇମ୍। ଓକେ, ଏବେ ଦେଖିବା present perfect progressive. Present perfect progressive କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଆନ୍ତି ଏବଂ ଏମାନଙ୍କୁ ଯେତେବେଳେ ବ୍ୟବହାର କରାଯାଏ, ଏମାନେ ଅତୀତରେ ଘଟଣା ଘଟିଛି ବୋଲି ସୂଚାନ୍ତି। ଅତଏବ ଏମାନେ ପାଷ୍ଟ ଟାଇମ୍ର ସୂଚନା ହିଁ ଦିଅନ୍ତି, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖା ହେଇଥାନ୍ତି। ତେବେ ଦେଖିବା କେତେଟା ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଆମେ ସାଇଟ୍ କରିଛୁ ଏବଂ ଏ ଏକ୍ଜାମ୍ପଲ୍ ଭିତରେ ରୁଲ୍ ମଧ୍ୟ ଆମେ ଦେଖିବା। ଓକେ, ସୋ ପାଞ୍ଚଟା ଏକ୍ଜାମ୍ପଲ୍ ସାଇଟ୍ କରାହେଇଛନ୍ତି। ସୋ ପୂର୍ବ ଭଳି ଲାଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ହେଉଛନ୍ତି ଆପଣଙ୍କର ଟେକ୍ସଟ ବୁକ୍ର ଏକ୍ଜାମ୍ପଲ୍। ଓକେ, ସୋ ନମ୍ବର 1 ହେଉଛନ୍ତି Ram has been playing cricket for 2 hours. Ram 2 ଘଣ୍ଟା ଧରି କ୍ରିକେଟ ଖେଳି ଆସୁଅଛି। ତେବେ ରୁଲ୍ଟା ଏଠି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲାବେଳେ ଆମେ ଏ କଥା ସଦାବେଳେ ବିଚାରକୁ ନେବା। ଅତୀତରେ, ଏଟା ହେଉଛନ୍ତି ରୁଲ୍, ଅତୀତରେ କୌଣସି ଘଟଣା ଘଟିଥିବ, ଅତୀତରେ ଘଟିଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିବ ଏବଂ ଭବିଷ୍ୟତରେ ବି ଚାଲିବାର ସମ୍ଭାବନା ଥିବ। Something happened in the past, now it's continuing, or it may happen in the future. Okay, ଅତୀତରେ ଘଟଣା ଘଟିଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବ, ଭବିଷ୍ୟତରେ ଚାଲିବାର ସମ୍ଭାବନା ଥିବ, ତେବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଦ୍ୱିତୀୟ ନିୟମ ହେଉଛନ୍ତି ଅତୀତରେ ଘଟଣା ଘଟିଥିବ, ବର୍ତ୍ତମାନର କିଛି କ୍ଷଣ ପୂର୍ବରୁ ଚାଲିଥିବ, ତେବେ ବି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ। Something happened in the past and it also ended just before now. ତେବେ ସେ କ୍ଷେତ୍ରରେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ। ଓକେ, ନମ୍ବର 3 ରୁଲ୍ ହେଉଛନ୍ତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ, ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ତାର କିଛି ଏଭିଡେନ୍ସ ଆମେ ଅନୁଭବ କରୁଛୁ, ତେବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ ୟୁଜ୍ କରାଯାଏ। Something happened in the past and its evidence is also clear at present, ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରାଯାଏ। ଏଇ ତିନିଟା କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ। ବଟ୍ ଆପଣଙ୍କ ବହିରେ 1 ନମ୍ବର କଥା ଦିଆଯାଇଛି। 1 ନମ୍ବର କଥା, ତେବେ ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛନ୍ତି, ଭବିଷ୍ୟତରେ ଚାଲିବାର ସମ୍ଭାବନା ଅଛନ୍ତି, ଏ ରୁଲ୍ ଅନୁସାରେ ଆପଣଙ୍କ ବହିରେ ଦିଆଯାଇଛନ୍ତି। ତେବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କି ୟୁଜ୍ କରାଯାଏ। Ram has been playing cricket for 2 hours. Ram 2 ଘଣ୍ଟା ଧରି କ୍ରିକେଟ ଖେଳି ଆସୁଛନ୍ତି। ଆ ମାନେ କ'ଣ? ରାମ ଅତୀତରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ, ବର୍ତ୍ତମାନ ଖେଳ ଚାଲିଛି, ଭବିଷ୍ୟତରେ ଖେଳିବାର ସମ୍ଭାବନା ମଧ୍ୟ ଅଛି। ଅତୀତରେ ଖେଳ ଆରମ୍ଭ ହେଲା। Ram has been playing cricket for 2 hours. 2 ଘଣ୍ଟା ଧରି କ୍ରିକେଟ ଖେଳି ଆସୁଛନ୍ତି। ଅତୀତରେ କ୍ରିକେଟ ଖେଳ ଆରମ୍ଭ ହେଲା। Something happened in the past. ଅତୀତରେ ଘଟଣା ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଅତୀତରେ 2 ଘଣ୍ଟା ଧରେ, 2 ଘଣ୍ଟା ତଳେ କ୍ରିକେଟ ଖେଳ ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛନ୍ତି, ଭବିଷ୍ୟତରେ ଚାଲିବାର ସମ୍ଭାବନା ଅଛି। ଅତୀତରେ କ୍ରିକେଟ ଖେଳ ଆରମ୍ଭ ହେଲା, ବର୍ତ୍ତମାନ ଚାଲିଛି, ଭବିଷ୍ୟତରେ ବି ଚାଲିବାର ସମ୍ଭାବନା ଅଛନ୍ତି। So present perfect progressive use କରାଯାଇଛନ୍ତି, but ଏଟା ପାଷ୍ଟ ଟାଇମ୍ କି ସୂଚଉଛନ୍ତି, ଅତୀତରେ ଘଟଣା ଆରମ୍ଭ ହେଇଛନ୍ତି। Okay, number 2, Sita has been sleeping since 8 o'clock. Sita 8ଟା ବେଳୁ ଶୋଇଛି। ସୀତା 8ଟା ବେଳୁ ଶୋଇ ଆସୁଅଛି।
Sita 8ଟା ବେଳୁ ଶୋଇଲାଣି। ଏମିତି କେତେ ଏକ୍ସପ୍ରେସନ୍ ଆମେ ଓଡ଼ିଆରେ କହିପାରିବା, କିନ୍ତୁ ଇଂଲିଶରେ ଗୋଟାଏ expression, Sita has been sleeping since 8 o'clock. ଏହାର ଅର୍ଥ କ'ଣ? ଅତୀତରେ ଘଟଣା ଘଟିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛନ୍ତି, ଭବିଷ୍ୟତରେ ବି ଚାଲିବାର ସମ୍ଭାବନା ଅଛନ୍ତି। ସୋ 8ଟା ବେଳେ ଘଟଣା ଘଟିଲା। କି ଘଟଣା ଘଟିଲା? 8ଟା ବେଳେ ଶୋଇବା କାର୍ଯ୍ୟ ଆରମ୍ଭ ହେଲା ସୀତାର, ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇବା କାର୍ଯ୍ୟ ଚାଲିଛି, ଭବିଷ୍ୟତରେ ବି ଶୋଇବାର ସମ୍ଭାବନା ଅଛି। So present perfect progressive use ହେଇଛି। କିନ୍ତୁ ଘଟଣା ଘଟିଛି କେବେ? ଅତୀତରେ ଘଟିଛି, ପାଷ୍ଟ ଟାଇମ୍ରେ ଘଟିଛି। So present perfect progressive form of the verb is used. Present perfect progressive form of the verb is used, କିନ୍ତୁ ଏଟା it refers to past time. Okay, number 3, it has been raining for 20 minutes. It has been raining for 20 minutes. 20 minute ଧରି ବର୍ଷା ହେଲାଣି, 20 ମିନିଟ୍ ଧରି ବର୍ଷା ହେଇ ଆସୁଅଛି, 20 ମିନିଟ୍ ଧରି ବର୍ଷା ହେଉଛି। Differently we can say in Odia. ଓଡ଼ିଆରେ ଭିନ୍ନ ଭିନ୍ନ ଢଙ୍ଗରେ ଆମେ କହିପାରିବା, but in English it's a specific expression. Present perfect progressive form of the verb should be used. Has been raining କାହିଁକି ଏମିତିକା ୟୁଜ୍ କରାଯାଇଛି? ଅତୀତରେ ଘଟଣା ଘଟିଛନ୍ତି। It has been raining for 20 minutes. 20 minute ହେଲା ବର୍ଷା ହେଲାଣି। ଅତୀତରେ ଘଟଣା ଆରମ୍ଭ ହେଲା, 20 ମିନିଟ୍ ତଳେ ଘଟଣା ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ବର୍ଷା। 20 ମିନିଟ୍ ତଳେ ବର୍ଷା ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଭବିଷ୍ୟତରେ ଚାଲିବାର ସମ୍ଭାବନା ଅଛି। So present perfect progressive use କରାଯାଇଛି। ଅତୀତର ସମୟକୁ ସୂଚନା ଦେଉଛି, ପାଷ୍ଟ ଟାଇମ୍କୁ ସୂଚନା ଦେଉଛି। ସୋ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, କିନ୍ତୁ past time. Okay, number 4, he has been learning modern dance for 2 years. Okay, has been learning, present perfect progressive use କରାଯାଇଛନ୍ତି। ସେ 2 ବର୍ଷ ଧରି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖି ଆସୁଛନ୍ତି। ସେ 2 ବର୍ଷ ଧରି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିଲେଣି। ସେ 2 ବର୍ଷ ଧରି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଛନ୍ତି। ଓଡ଼ିଆରେ ତ ଆମେ ଡିଫରେଣ୍ଟଲି ଆମେ କହିପାରିବା, ମଗର ଇଂଲିଶରେ ଗୋଟାଏ expression, he has been learning modern dance for 2 years. 2 ବର୍ଷ ଧରି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଛନ୍ତି, ଶିଖିଲେଣି, ଶିଖି ଆସୁଛନ୍ତି। ଓକେ, ତେବେ ଅତୀତରେ ଘଟଣା ଆରମ୍ଭ ହେଲା, 2 ବର୍ଷ ତଳେ ଘଟଣା ଆରମ୍ଭ ହେଲା, ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିବାଟା ତାଙ୍କର ଆରମ୍ଭ ହେଲା, ବର୍ତ୍ତମାନ ଶିଖି ଚାଲିଛନ୍ତି, ଭବିଷ୍ୟତରେ ବି ଶିଖିବାର ସମ୍ଭାବନା ଅଛି। So present perfect progressive use କରାଯାଇଛନ୍ତି। ଅତୀତରେ ଘଟଣା ଆରମ୍ଭ ହୋଇଛି, ସୋ ପାଷ୍ଟ ଟାଇମ୍ କି ସୂଚଉଛନ୍ତି। ଓକେ, ସୋ ନମ୍ବର 5, ଏଟା ହେଉଛନ୍ତି ଆପଣଙ୍କର ଟେକ୍ସଟ ବୁକ୍ର example. I have been running round the playground. Play ଗ୍ରାଉଣ୍ଡରେ ମୁଁ ଦୌଡ଼ି ଆସୁଅଛି। ଓକେ, ଅତୀତରେ ଦୌଡ଼ିବା ଆରମ୍ଭ କଲି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଭବିଷ୍ୟତରେ ବି ଚାଲିବାର ସମ୍ଭାବନା ଅଛି, ଭବିଷ୍ୟତରେ ଚାଲିବାର ସମ୍ଭାବନା ଅଛି। So present perfect progressive use କରାଯାଉଛି। କିନ୍ତୁ ଏ ରନିଂ କରିବା ଘଟଣା ଏଟା ଅତୀତରେ ଯେହେତୁ ଆରମ୍ଭ ହୋଇଛନ୍ତି, ଏଟା ପାଷ୍ଟ ଟାଇମ୍ କି ହିଁ ସୂଚାନ୍ତି। ଅଥବା ଏଥିରୁ ଆମେ ଜାଣିଲେ present perfect, present perfect progressive, ଏ ଦୁଇଟା ଫର୍ମ ପ୍ରେଜେଣ୍ଟ ଟେନ୍ସର ଏମାନେ ପାଷ୍ଟ ଟାଇମ୍ କି ରିଫର କରନ୍ତି, କାରଣ ଅତୀତରେ ହିଁ ଘଟଣା ଘଟିଥାଏ। ଓକେ, ଇଏ ହେଉଛନ୍ତି ଟେନ୍ସ ରିଭିଜିଟେଡ୍ର ପାର୍ଟ 3। ପାର୍ଟ 4ରେ ଆପଣମାନେ ଦେଖିବେ past simple, past progressive, past perfect, past perfect progressive, ଏମାନେ କେମିତି ପାଷ୍ଟ ଟାଇମ୍ର ସୂଚନା ଦିଅନ୍ତି ଏବଂ ସେମାନଙ୍କ ରୁଲ୍ସ ସବୁ କ'ଣ ଅଛି, ଏଇଟା ଆପଣ ପାର୍ଟ 4ରେ ଦେଖିବେ। So thank you for watching, but one request, never hesitate to subscribe this channel and never hesitate to share this video. Bye.